ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କର, ଆମର ଦାବି। ଗଙ୍ଗାଧର ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କର, ଆମର ଦାବି। ଗଙ୍ଗାଧର ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କର, ଆମର ଦାବି।
ଗଙ୍ଗାଧର ଜଳ ପ୍ରକଳ୍ପରେ ପାଣି ପାଉନାହାନ୍ତି ଚିତାଖାଇ ଗ୍ରାମର ଚାଷୀ। କୋଟି କୋଟି ଟଙ୍କାରେ ନିର୍ମାଣ କରାଯାଇଥିବା ପ୍ରକଳ୍ପରେ ସୁବିଧା ପାଉନାହାନ୍ତି ଚାଷୀ। ଏନେଇ ଅପରାହ୍ନ 2ଟା ସମୟରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ କାର୍ଯ୍ୟାଳୟ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଚାଷୀ ଏହାର ସମାଧାନ ସହିତ ସମସ୍ତ କ୍ଷେତକୁ କିପରି ପାଣି ଯିବ ସେ ନେଇ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି।
ତ ଆମେ ଆସିଥିଲୁ ଏ ଗଙ୍ଗା କଳ୍ପ ପାଣି ଲାଗି। ଗଙ୍ଗା ପ୍ରକଳ୍ପ କାଣା ଆମେ ଜାନୁନି ଆଜ୍ଞା, ଆମେ ଚାଷୀ ଲୋକ। ଇମାନେ ଗଲେ ମାସେ ଆଗରୁ ଗଲେ ଆଉ ସେମାନେ କାଣା ଡକରା ପକେଇଲେ ମେପ୍ ସେରେ ଆଳସ କରିନେଲେ ଯେ ପନିପରିବାର କର, ସପ୍ତାହ 2 ଦିନ ପାଣି ଦିଆଯିବ। ଆମେ ମୁଗ ବିରି ଏଇଟା ସେଟା କରିନେଲୁ ଆଜ୍ଞା, କିଛି ନାହିଁ, ପାଣି ବିଲକୁଲ ଯାଉନି। ମେନ୍ ଟାଙ୍କିରେ କାଣେ ଗୋଟେ ଟାଙ୍କିରେ ତାମାନେ 10ଟା ନଳ ସେରେ ଫିଟ୍ କରିଛନ୍। ଆଉ ସେ ଜାଗାରେ ସେ ଜିନିଷଟା ଲଗାଲେ, ସେ ଜିନିଷଟା କିଏ ନେଲା, ତାମାନେ ନେଲେ କିଏ ନେଲା ସେଟା ବି ଆମେ ଜାନି। ପେନ୍ଟା ଆମରଟା କୌଣସି ଜାଗାରେ ମୁଟେ ବାହାରୁ ନେଇ ଜାନି।
ଗ୍ରାମରେ ଗଙ୍ଗାଧର ଜଳ ପ୍ରକଳ୍ପ ପହଞ୍ଚିଥିଲେ ମଧ୍ୟ କେବଳ ଗୋଟିଏ ଦୁଇଟି ସ୍ଥାନରେ ପାଣି ବାହାରୁଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ। ସରକାର ମୁଗ ବିରି ସହିତ ଅନ୍ୟ ଚାଷ କରିବା ପାଇଁ ଚାଷୀଙ୍କୁ ପ୍ରୋତ୍ସାହିତ କରୁଥିବା ବେଳେ ଗଙ୍ଗାଧର ଜଳ ପ୍ରକଳ୍ପର ପାଣି ନ ପାଇବାରୁ ଚାଷ ଖରାପ ହେବା ସହିତ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅବଶ୍ୟ ଏଇଟା ଯେ ଅନେକ ଗୁଡ଼ିଏ ଜାଗାରେ ଆମର ଦୁଇ ସିଜନରେ ଚାଷ କରିଦେବାର ଦ୍ୱାରା କାମ କରବାରେ ପ୍ରୋବ୍ଲେମ୍ ହେଇଛି। ସବୁଗୁଡ଼ାକ ଅନେକ ଗୁଡ଼ିଏ ଜାଗାରେ କାମ ହେଇପାରିନି, କିନ୍ତୁ ଏଥିରେ ମ୍ୟାକ୍ସିମମ୍ ଆମର ତ OMS 20 ହେକ୍ଟରର ବସିଯାଇଛେ ସବୁ। ବାକି ଗୁଡ଼ାକ 2 ହେକ୍ଟରର ପାଇପ୍ ଲାଇନ୍ ଗୁଡ଼ାକ ବି ହେଇଛି। ପୁରା ପାଖାପାଖି 60-70% ଆମର 2 ହେକ୍ଟର ବି କମ୍ପ୍ଲିଟ୍ ହେଇଗଲାଣି। ଏଇନେ ତ ଧାନ କଟା ମ୍ୟାକ୍ସିମମ୍ ସରିଛି, ତ ଏଇନେ ଚାଲିଛି କାମ, ଫୁଲ୍ ଫେଜ୍ରେ ଚାଲିଛି। ଆଉ 10-15 ଦିନ ଭିତରେ ପ୍ରାୟ ମ୍ୟାକ୍ସିମମ୍ 90% ଆମର ଏରିଆ କଭର୍ ହେଇଯିବ। ଆଉ ଯେହେତୁ ଆମର ଖରିଫ ପ୍ରୋଗ୍ରାମଟା ଆମର ମ୍ୟାକ୍ସିମମ୍ ବର୍ଷା ଜଳ ଉପରେ ନିର୍ଭର କରୁଛି, ଏଇ ଭିତରେ ବି ଯେଉଁଟା ବି ଆମର ଜାଗା ହେଉଛି କାମଟା ଇଜିଲି କରାଯାଇପାରିବ। ମାନେ ଆମେ ଟୋଟାଲ୍ 100% ଆମେ ଦେଇଛୁ ଏଥର ଯୋଜନାରେ ଖରିଫ ପ୍ରୋଗ୍ରାମରେ ଚାଷ ଦେବା ପାଇଁ ବୋଲିକରି।
ତେବେ ଦୀର୍ଘ ବର୍ଷ ଧରି ଏଭଳି ସମସ୍ୟା ହେଉଥିବା ବେଳେ ଚାଷୀଙ୍କ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇନାହିଁ ସମାଧାନ, ଯାହାକୁ ନେଇ ଶୀଘ୍ର ଏହି ସମସ୍ୟା ଦିଗରେ କାର୍ଯ୍ୟ କରିବା ପାଇଁ ଦାବି କରିଛନ୍ତି ଚାଷୀ। ଦାବି ପୂରଣ ନହେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଆଉ ପଦମପୁର ସବ୍ ଡିଭିଜନର ଅନ୍ତର୍ଗତ ଚିତାଖାଇ ଗାଁଟା ଏ। ଆଉ ପଦମପୁର ସବ୍ ଡିଭିଜନଟା ଭାରତ ସରକାରର ମରୁଡ଼ି ପ୍ରବଣ ସବ୍ ଡିଭିଜନ ବୋଲିକରି ଘୋଷିତ। ଆଉ ସେ ମରୁଡ଼ି ପ୍ରବଣ ସବ୍ ଡିଭିଜନର ଚିତାଖାଇ ଗାଁ ଆଦିବାସୀ ଗାଁକେ ଗଙ୍ଗାଧର ସେଚ ପ୍ରକଳ୍ପ 2 ବର୍ଷ ଧରିକରି କନେକ୍ସନ୍ ଦିଆ ହେଇଛେ ଆର୍ ପାଏନ୍ ନା ବାହାରବାର୍, ସେଥିର୍ଲାଗି ଚାଷୀମାନେ ଚିନ୍ତିତ ଚିନ୍ତାଗ୍ରସ୍ତରେ ଅଛନ୍। ତ ଆମେ ଦାବି କରୁଛୁଁ, ଆଜି ଆସିଛୁଁ ସେ ଅଫିସକେ, ଅନେକ ଫୋନରେ ଯୋଗାଯୋଗ କରବାରୁ କିଛି କାର୍ଯ୍ୟକାରୀ ନାଇଁ ହେଲା। ଟାଙ୍କି ମାନକେ କନେକ୍ସନ୍ ଠିକ୍ ହିସାବେ ନାଇଁ ହେଇ, ଠିକାଦାର କମ୍ପ୍ଲିସନ୍ ସାର୍ଟିଫିକେଟ୍ ନାଇଁ ହେଇଛେ, ଆଉ work has not been completed, କାମଟା ସମ୍ପୂର୍ଣ୍ଣ ନାଇଁ ହେଇ। ତ ଏଥିରେ ବଡ଼ ଗୋଟେ ଘୋଟାଲା ସରକାରର ଚାଲିଛେ।
ଆଉଟଲେଟ୍ ତକ୍ ପହଞ୍ଚୁଛେ, ଆଉଟଲେଟ୍ ନୁ ଯେନ୍ଟା ହେବାର କଥା, ଯେନ୍ଟା ଡିଷ୍ଟ୍ରିବ୍ୟୁସନ୍, କାହାରି ଜମିକେ ପାଣି ନାଇଁ ଯିବା। 80% ଜମିକେ ପାଣି ନାଇଁ ଯିବା। ବର୍ଷେ ଉପରେ କମ୍ପ୍ଲିଟ୍ ହେଲାନ, ସେମାନେ NOC ନେଇଗଲେନ, କମ୍ପ୍ଲିଟ୍ ହେଲାନ ବୋଲିକରି, କିନ୍ତୁ 80% ଜମିକେ ଆମର ପାଣି ନାଇଁ ଯିବା। ଆଉ ପାଣି ନାଇଁ ଯିବା ବୋଲେ ଆପଣମାନେ ଜାଣୁଛନ୍, ଚାଷ ନାଇଁ ହେବାର୍। ଚାଷ ନାଇଁ ହେଲେ ଆମେ ଆମର ଚାଷୀ ଭାଇମାନେ କେନ୍ତା କରି କମେଇ କରି ଖାଇବେ? ଗରିବ ଚାଷୀ ଭାଇମାନେ ସବୁ ଗୁଲଗୁଲା ହଉଛନ୍। ଦୌଡ଼ି ଦୌଡ଼ି ଆସିକରି ମେଘା ଇଞ୍ଜିନିୟରିଂର ଆମର ଯେନ୍ ଅଛନ୍ ଗଙ୍ଗାଧର ମେହେର ମେଘା ଇଞ୍ଜିନିୟରିଂ କାମ କରୁଥିଲା, ଗଙ୍ଗାଧର ମେହେର ସାର୍ ମାନଙ୍କୁ କହିକି ଅଥା ହେଇଗଲେ ନ, କିଏ ନାଇଁ ଶୁଣବାର୍। ଲାଷ୍ଟକେ ବାଧ୍ୟ ହେଇକରି ଆମେ କଲେକ୍ଟର ସାର୍ଙ୍କୁ ଆଉ ଗଙ୍ଗାଧର ମେହେର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର ଯେନ୍ ଅଛନ୍, ତାଙ୍କୁ ଆସିକରି ଦାବି ପତ୍ର ଦଉଛୁ।
ବରଗଡ଼ରୁ ହରିଶ ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।
ଦିଅ ଆମର ଦାବି।